ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାକି ଆମିଷ ନ ଖାଉଥିବା ଲୋକଙ୍କ ପାଇଁ ପୁରା ବେଷ୍ଟ ରେସିପି। ଆପଣମାନେ ଏହି ରେସିପିଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସାଙ୍ଗରେ ସେୟାର କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ସୋୟାବିନ୍ ବଡ଼ି ନେଇଛି। ତାକୁ ଏଠି ମୁଁ ଗରମ ପାଣିରେ ଭଲ ଭାବରେ ସିଝେଇ ନେଇଛି। ଏବେ ଦେଖନ୍ତୁ, ଏଠି ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ଏଠି ଭଲ ଭାବରେ ସିଝି ଯାଇଛି। ଆଉ ମୁଁ ତାକୁ ଭଲ ଭାବରେ ଚୁପୁଡ଼ି ନେଇଯିବି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏମିତି ପୁରା ଖଦଡ଼ା ଖଦଡ଼ାରେ କରିଦେବା। ବେଶୀ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପୁରା ପେଷ୍ଟ ଟାଇପ୍ର କରିବେନି, ଅଳ୍ପ ଟିକେ କରିକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏମିତି ଖଦଡ଼ା ଖଦଡ଼ା କରି। ଏବେ ଆମେ ଏଥିରେ କିଛି ମସଲା ଗୁଣ୍ଡ ଦେବା। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କରି ମସଲା ଗୁଣ୍ଡ ଦେଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ସବୁ ମସଲା ଗୁଣ୍ଡ ମୁଁ ଏଥିରେ ଦେଇଦେଇଛି। ଏବେ ଆମେ ଏଥିରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା ମସଲାକୁ ଆଗ। ଦେଖନ୍ତୁ, ଏହିପରି ମସଲା ଆଉ ସୋୟାବିନ୍ ଯେଉଁ ଆମେ ରଖିଥିଲେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଗ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିଦେବା ତାକୁ। ଏବେ ଦେଖନ୍ତୁ, ମୁଁ ଏଠି ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେବା, ଏଇଟା ଫ୍ଲେଭର୍ ପାଇଁ। ତାକୁ ଦେଇକି ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ବି ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ବେସନ ଦେବା। ବେସନ 2 ଚାମଚ ଦେଇଦେଇଛି। ଏବେ ଆଉ ଗୋଟେ ଚାମଚ ଦେଉଛି। ମୁଁ ଏଠି 3 ଚାମଚ, 4 ଚାମଚ ବେସନ ଦେଇଛି ତାକୁ। ଏବେ ଆମେ ବେସନକୁ ଭଲ ଭାବରେ ଏହିପରି ଆଗ ପ୍ରଥମେ ଚାମଚ ସାହାଯ୍ୟରେ ଗୋଳେଇବା। ଆପଣ ଜମା ବି ହାତରେ ଚକଟିକି ତାକୁ do ଟାଇପ୍ର କରିବେନି, କିନ୍ତୁ ହାଲକା ହାତରେ ତାକୁ ମିଶାଇବାକୁ ଚେଷ୍ଟା କରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକି ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସାଙ୍ଗରେ। ଭିଡ଼ିଓଟିରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଏଠି ଟିକେ ମୋତେ ଲାଗୁଛି ଆଉ ଟିକେ ବେସନ ଦରକାର ପଡ଼ିବ, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ବେସନ ଦେଇଦେଇଛି, ଟିକେ ପାଣିଆ ପାଣିଆ ଲାଗିଲା। ଆପଣ ଯେତେ ସୋୟାବିନ୍ଟାକୁ ଭଲ ଭାବରେ ଚୁପୁଡ଼ିଥିବେ, ସେଇ ଅନୁସାରେ ଆପଣଙ୍କର କମ୍ ବେଶୀ ଲାଗିପାରିବ ବେସନ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଦେଖନ୍ତୁ, ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏଠି ମୁଁ କରେଇ ବସେଇ ଦେଇଛି। ଏଠି ତେଲ ଗରମ ହେଲା ପରେ ଭଲ ଭାବରେ ଏବେ ଆମେ ଯେଉଁ ସୋୟାବିନ୍ ମସଲା କରିକି ରଖିଥିଲେ, ତାକୁ ଆମେ ଏହିପରି ଛୋଟ ଛୋଟ ପକୋଡ଼ି ଟାଇପ୍ର ଅଳ୍ପ ଛୋଟିଆ ଛୋଟିଆ ଗୋଲ ଗୋଲ କରିକି ତାକୁ ଛାଣିବା। ଏଥିରେ କିଛି ସେପ୍ ଦରକାର ନାହିଁ। ଆପଣ ଯେଉଁ ସେପ୍ ଚାହୁଁଛନ୍ତି, ସେଇ ସେପ୍ କରିକି ଛୋଟିଆ ଛୋଟିଆ ପକୋଡ଼ି ଟାଇପ୍ର କରିକି ଛାଣିବେ। ଏବେ ଦେଖନ୍ତୁ, ଏଠି ମୁଁ ସବୁ ଦେଇଦେଇଛି ସୋୟାବିନ୍। ଏବେ ଆମେ ତାକୁ ଲୋ ଟୁ ମିଡ଼ିୟମରେ ରଖିକି ଗ୍ୟାସ୍ର ଫ୍ଲେମ୍ ତାକୁ ଆମେ କରିବା। ଏବେ ତାକୁ ମୁଁ ଦେଖନ୍ତୁ ଲେଉଟେଇ ଦେଉଛି ଏପରି। ଆପଣ ହାଇ ଦେଲେ ଭିତରୁ କଞ୍ଚା ରହିବ ଆଉ ଉପରୁ ପୋଡ଼ିଯିବ, ସେଥିପାଇଁ ଲୋ ମିଡ଼ିୟମରେ ରଖିବେ। ଏବେ ଦେଖନ୍ତୁ, ଏଠି କେମିତି ଗୋଲ୍ଡେନ୍ କଲର୍ ପୁରା ହେଇଯାଇଛି। ଏବେ ଆମେ ତାକୁ କାଢ଼ିକି ରଖିଦେବା ଗୋଟେ ପ୍ଲେଟ୍ରେ। ଏହିପରି ହେବ। ଲୋ ଟୁ ମିଡ଼ିୟମରେ ରଖି ସବୁବେଳେ କରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ମୁଁ ଆଉ ଗୋଟେ କରେଇ ବସେଇ ଦେଇଛି, ସେଥିରେ ତେଲ ଟିକେ ଦେଇଦେଇଛି। ତେଲ ଗରମ ହେଲା ପରେ ଆମେ କାଟିକି ରଖିଥିବା ଆମର ପିଆଜ ଦେବା। 2ଟା ପିଆଜକୁ ବଡ଼ ସାଇଜରେ କାଟି ନେଇଛି। ଏବେ ଆମେ ତାକୁ ଅଳ୍ପ କରିକି ଟିକେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଏଠି ଅଳ୍ପ ଅଳ୍ପ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଦା ଆଉ ରସୁଣ ଯେଉଁ କାଟିକି ରଖିଥିଲେ, ତାକୁ ଦେଇଦେବା। ଆଉ ତାକୁ ଦେଇକି ବି ଏମିତି ଅଳ୍ପ କରିକି ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ଯାକେ ତାକୁ ଅଳ୍ପ କରିକି ଭାଜିବା। ଏବେ ଅଦା ରସୁଣ ବି ଅଳ୍ପ ଅଳ୍ପ ହେଇ ଆସିଲାଣି। ଏବେ ଆମେ ଲାଷ୍ଟକୁ ଟମାଟୋ ଦେଇଦେବା। ଟମାଟୋ ଦେଇକି ଟମାଟୋକୁ ବି ଅଳ୍ପ କରିକି ଭାଜି ନେବା। ଟମାଟୋକୁ ବେଶୀ ଭାଜିବା ଦରକାର ନାହିଁ, 1ରୁ 2 ମିନିଟ୍ ଭିତରେ ହେଇଯିବ ଟମାଟୋ। ଏବେ ଆମେ ଏଥିରେ ଅଳ୍ପ କାଜୁ ଦେବା, 8ରୁ 10ଟା କାଜୁ ଦେବା। ଏଇଟା ଫ୍ଲେଭର୍ ପାଇଁ। କାଜୁ ଦେଲେ ଯେଉଁ ଗ୍ରେଭିଟା ଆମେ ବନେଇବା ବହୁତ ଟେଷ୍ଟି ହେବ। ଏବେ ଦେଖନ୍ତୁ, ଏଠି ସବୁ ଆମେ ଯେଉଁ ଦେଇଥିଲେ ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଢ଼ିକି ଆମେ ତାକୁ ରଖିଦେବା। ଏବେ ସେଇ କରେଇରେ ମୁଁ ଆଉ 2 ଚାମଚ ତେଲ ଦେଇଦେଇଛି।
ଏଥିରେ ଆମେ ଗୋଟେ ଚାମଚ ଜିରା ଦେଇଦେବା ଆଉ ଜିରାକୁ ଏଠି ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଜିରା ଏବେ ଭଲ ଭାବରେ ଫୁଟି ଯାଇଛି। ମୁଁ ଏଠି ଯେଉଁ ମସଲା ଭାଜିକି ରଖିଥିଲି, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ତାକୁ ସେଇଥିରେ ଦେଇଦେବା। ମସଲାଟା ପୁରା ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଏଠି ମୁଁ ଚିକେନ୍ ମସଲା ନେଇଛି, ଆପଣ ଚାହିଁଲେ କରି ମସଲା ନେଇଯିବେ। ଆଉ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଏଠି ମସଲା ପୁରା ଭଲ ଭାବରେ କଷି ହେଇଯାଇଛି। ମୁଁ 2ରୁ 3 ମିନିଟ୍ ତାକୁ ଛାଡ଼ି ଦେଇଥିଲି। ଏବେ ଆମେ ତାକୁ ପାଣି ଦେଇଦେବା। ପାଣି ଆପଣ ଯେତିକି ଝୋଳ କରିବାକୁ ଚାହୁଁଥିବେ ସେଇ ଅନୁସାରେ, କିନ୍ତୁ ବେଶୀ ଝୋଳ ପାଣି ଦେବେନି। ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା ଭଲ ଭାବରେ। ଏବେ ଦେଖନ୍ତୁ, ଏଠି ଆମର ଯେଉଁ ପାଣି ଦେଇଥିଲେ ସେ ଭଲ ଭାବରେ ପୁରା ଫୁଟିଗଲାଣି। ଏବେ ଆମେ ଯେଉଁ ଛାଣିକି ରଖିଥିଲେ ସୋୟାବଡ଼ି, ତାକୁ ଦେଇଦେବା। ଦେଖନ୍ତୁ, ସବୁତିକ ସୋୟାବଡ଼ି ଦେଇଦେବା। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ଆପଣ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏବେ ମୁଁ ସବୁ ଏଥିରେ ଦେଇଦେଇଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ମୁଁ ସେଜୱାନ୍ ଚଟଣି ଦେଇଦେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ସେଜୱାନ୍ ଚଟଣି ଦେଇକି ତାକୁ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଆଉ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଲାଷ୍ଟକୁ ଏଥିରେ ଗରମ ମସଲା ଦେଇଦେବା। ଆଉ ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ଦେଇପାରିବେ। ଆଉ ଦେଇକି ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ସୋୟାବିନ୍ ତରକାରୀ। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ଏ ରେସିପିଟି ତିଆରି କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲକି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକି ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।